ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଗଣିତର 21 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କାଣା ହଉଛେ? The cost of 11 pencil is equal to the selling price of 10 pencil. Find the loss or profit percent if 10 pencil are sold. ତାର ଅର୍ଥ ଆମକେ 11ଟା ପେନସିଲର କଷ୍ଟ ଦେଇଛେ, କଷ୍ଟ ମୂଲ୍ୟ ଦେଇଛେ କେତେ, ଆମକେ ଯେତେ ହେବା ସେ ତାର ସଙ୍ଗେ ଇକ୍ୱାଲ ଟୁ ହେବା ବୋଲଛି। କାହାର ସଙ୍ଗେ? The selling price of 10 pencil. ତ ଆମେ 10ଟା ପେନସିଲ ଯେତେ ବିକମା ସେତକି ଟଙ୍କା ସହିତ କାଣା ଆମର 11ଟା ପେନସିଲର ମୂଲ୍ୟ ସହିତ ସମାନ ବୋଲଛି। ତ find the loss or profit percent, ଯଦି 10ଟା ପେନସିଲ ଯଦି ବିକାଯିବା ତ ତାର ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ ବାହାର କର ବୋଲଛି। ତ କାଣା କରବ? ପହଲା ହଉଛି 11, 10 ଅଛି କି ନି, ଏଟା ଲସାଗୁ ଭରିଦବ, କେତେ ହେବା? 110 ହେସି ଆମେ ଜାଣିଛୁ, ହେଲା। ତ 110ଟା କାଣା ହେଇଯିବ? ଦ କଷ୍ଟ ପ୍ରାଇସ୍ ଅଫ୍ 11 ପେନସିଲ ହେଇଯିବ। ତ ସିପି ବା କଷ୍ଟ ପ୍ରାଇସ୍ କହିସୁଁ ଅଫ୍ କାହାର? 11ଟା ପେନସିଲ। ତ 11ଟା ପେନସିଲର କଷ୍ଟ ପ୍ରାଇସ୍ କେତେ ହେଇଯିବା? ଯେତେ ଆମେ ଯେନ୍ ଲସାଗୁ ଭରିଥିନୁ 110, ସେ 110 ଆମେ କର୍ମା। କାଣା? 110 ହେଲା। ତ ସିପି ଅଫ୍ ୱାନ୍ ପେନସିଲକେ ଭରିଦେମା, ଗୋଟେ ପେନସିଲର ମୂଲ୍ୟ କେତେ ହେଇଯିବା? ତ 110, ଏ 11ଟା ହରଣ ହେବା, ତ କେତେ ହେଇଯିବା? ଏଟା 10 ହେଇଗଲା। କିନ୍ତୁ ଆମକେ କାଣା ଅଛି? 10ଟା ପେନସିଲ ବିକିଲେ ତାର ମୂଲ୍ୟ ବାହାର କର୍ମା। ତ CP of 10 pencil, 10 pencil କେତେ ହେଇଯିବା? ତ 10 ଗୁଣନ ହେଇଯିବା ତା ସଙ୍ଗେ, ତ 10 ଗୁଣନ ହେଲେ 100 ହେଇଗଲା। ଓକେ, ଏଟା କଷ୍ଟ ପ୍ରାଇସ୍ ହେଲା। ତାପରେ ସେଲିଂ ପ୍ରାଇସ୍ କର୍ମା ଆମେ। ତ ସେଲିଂ ପ୍ରାଇସ୍ କାଣା? ଏସପି ବା selling price of 10 pencil, 10 ପେନସିଲର ମୂଲ୍ୟ କେତେ? 10 ପେନସିଲର ମୂଲ୍ୟ ହଉଛେ ଆମର ଟୋଟାଲ ନେଇଛୁ ଆମେ 110, ତ 110 ନେଲୁ। ତ ସେନ୍ତା ଏସପି ବା ସେଲିଂ ପ୍ରାଇସ୍ ଅଫ୍ ୱାନ୍ ପେନସିଲର ମୂଲ୍ୟ କେତେ ହେବା? ୱାନ୍ ପେନସିଲ କେତେ ହେଇଯିବା? ଏଇ 10ଟା ହରଣ ହେବା, ତ କାଟିଲେ କେତେ ହେଇଯିବା? 11 ହେବା। କିନ୍ତୁ ଆମେ 10ଟା ଏସପି ଅଫ୍ 10 ପେନସିଲ ବାହାର କରୁଛେ, 10ଟା ପେନସିଲର ମୂଲ୍ୟ କେତେ ହେବା? ଆମର ହେଇଯିବା ଏ 10ଟା ଗୁଣନ ହେଇଯିବା, ତ କାଣା ହେଇଯିବା? 110। ତ କାଣା ହଉଛି? ଆମକେ ପ୍ରଫିଟ୍ ଏବଂ ଲସ୍ ପରସେଣ୍ଟ ବାହାର କରୁଛେ। ଯଦି 10ଟା ପେନସିଲ ଯଦି ବିକାଯିବା ତାର ପ୍ରଫିଟ୍ ବା ଲସ୍ ହେବା ବୋଲି କହିଛେ। ଆମେ 10 10ର ବୋଲେ ସିପି ବି ଭରି ଦଉଁ, 10ଟା ପେନସିଲର ମୂଲ୍ୟ କେତେ? 100 ଟଙ୍କା। ଏବଂ ଏସପି ଅଫ୍ 10ଟା ପେନସିଲର ଏସପି ବା ସେଲିଂ ପ୍ରାଇସ୍ର ମୂଲ୍ୟ 110 ହେଲା। ତ ଆମେ ପ୍ରଫିଟ୍ କାଣା କହିସୁଁ? ପ୍ରଫିଟ୍ ହେଇଯିବା କାଣା? 110 ହେଇଛେ, 100ରୁ 110 ହେଇଛେ ବୋଲେ ପ୍ରଫିଟ୍ ହେଇଛେ। ତ କେତେ ପ୍ରଫିଟ୍ ହେଇଛେ? 10 ଟଙ୍କା ପ୍ରଫିଟ୍ ହେଇଛେ କି ନି? ଏଟା 100 ଟଙ୍କା ଆମର କଷ୍ଟ ପ୍ରାଇସ୍, ତ ଆମର ବିକିଛୁ 110ରେ, ତ କେତେ ଟଙ୍କା ଲାଭ ହେଲା? 10 ଟଙ୍କା। ତ 10 ଟଙ୍କା ଦେଖ, ତ ପ୍ରଫିଟ୍ ହେଇଗଲା ବୋଲେ ପ୍ରଫିଟ୍ ପରସେଣ୍ଟ କାଣା ବାହାର କରସୁଁ? ଫର୍ମୁଲା ହଉଛେ, ପ୍ରଫିଟ୍ ହଉଛେ ଆମର profit by CP into 100 formula ହେଲା। ତ ପ୍ରଫିଟ୍ କେତେ ବାହାରିଥିଲା? 10 ବାହାରିଲା। ସିପି କେତେ? 100 ଇଣ୍ଟୁ 100 କେ 100। ତ କାଟା ଛାଟା କରିଦୁ, 100 100 କଟିଗଲା, ତ 10 ହେଲା ଆମର ପ୍ରଫିଟ୍ ପରସେଣ୍ଟ। ତ ଉତ୍ତର କେନ୍ଟା? ରାଇଟ୍ ଆନ୍ସର ହେଲା ଆମର ବି ହେଲା ରାଇଟ୍ ଆନ୍ସର। ବୁଝିଗଲା? ଓକେ।